ମାସକୁ 2000 ଟଙ୍କା ପ୍ରଦାନ ଦାବି କରି ୱାର୍ଡମେମ୍ବରଙ୍କ ପଞ୍ଚାୟତ ସମ୍ମୁଖରେ ବିକ୍ଷୋଭ ସହିତ ବିଡିଓଙ୍କୁ ଦାବିପତ୍ର। ଘଟଣାରୁ ପ୍ରକାଶ, ରାଜ୍ୟ ସରକାର ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କଠୁ ଆରମ୍ଭ କରି ନାଏବ ସରପଞ୍ଚ ମାନଙ୍କର ଦରମା ବୃଦ୍ଧି କରିଛନ୍ତି। କିନ୍ତୁ ୱାର୍ଡମେମ୍ବରମାନଙ୍କୁ ମାତ୍ର ଭତ୍ତା 480 ଘୋଷଣା କରିବାରୁ ୱାର୍ଡମେମ୍ବରଙ୍କ ମନରେ ଘୋର ଅସନ୍ତୋଷ ଦେଖାଦେଇଛି। ମାସକୁ 2000 ଟଙ୍କା ଦାବି କରି କଟକ ସଦର ବ୍ଲକ ଅଧୀନସ୍ଥ ପରମହଂସ ପଞ୍ଚାୟତର ସମସ୍ତ ୱାର୍ଡମେମ୍ବରମାନେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ୱାର୍ଡମେମ୍ବରଙ୍କ କହିବା କଥା, ସରକାରଙ୍କ ଜନହିତକାରୀ ଯୋଜନାକୁ ଆମେ ଘରେ ଘରେ ପହଞ୍ଚାଉଛୁ, ହେଲେ ସରକାର ଆମକୁ ପୋଷ୍ୟ ସନ୍ତାନ ଭଳି ଦେଖୁଛି। ଯଦି ଆମ ଦାବିକୁ ଅଣଦେଖା କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ୱାର୍ଡମେମ୍ବରଙ୍କ ଦାବି ଯଥାର୍ଥ ବୋଲି କହିବା ସହ ସରପଞ୍ଚ ପରୋକ୍ଷରେ ସମର୍ଥନ କରିଛନ୍ତି।
ମୁଁ ଧରଣୀଧର ପଣ୍ଡା, ପରମହଂସ ପଞ୍ଚାୟତ 5 ନମ୍ବର ୱାର୍ଡ ମେମ୍ବର। ଆଜ୍ଞା ଦେଖନ୍ତୁ, ପଞ୍ଚାୟତର ସବୁ ସ୍ତରରେ ସମସ୍ତଙ୍କର ପାରିଶ୍ରମିକ ବଢ଼ିଲା, କିନ୍ତୁ ୱାର୍ଡ ମେମ୍ବର ଯିଏ ତଳ ସ୍ତରରୁ ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଭୂମିକା ଆମେ ନେଉଛୁ, କିନ୍ତୁ ଆମର ପାରିଶ୍ରମିକ ନାହିଁ। 480 ଟଙ୍କା ମାତ୍ର ପାରିଶ୍ରମିକ। ଆମେ 2000 ଟଙ୍କା ଦାବି କରୁଛୁ। ସରକାର ଆକୁ ଯଥାଶୀଘ୍ର ମାନି ନିଅନ୍ତୁ, ନାହିଁ ତ ଆଗାମୀ ଦିନରେ କଟକ ସଦରର 23 ଗୋଟି ପଞ୍ଚାୟତର ୱାର୍ଡ ମେମ୍ବରମାନେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ, ସରକାରଙ୍କୁ ଅସହଯୋଗ କରିବୁ। ଏଇଠି ଆମର ଦାବି ରହୁଛି। ସରକାର ଆକୁ ମାନି ନେଲେ ଆମେ ବହୁତ ଉପକୃତ ହେବୁ।
ମୋ ନାଁ ରାଇସା ଖାତୁନ। ମୁଁ ପରମହଂସ ଗ୍ରାମ ପଞ୍ଚାୟତର ୱାର୍ଡ଼ ନମ୍ବର 10ର ୱାର୍ଡ଼ ମେମ୍ବର ଅଟେ। ତ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କର ପାରିଶ୍ରମିକ ଫଳଟା ବଢ଼େଇ ବଢ଼େଇ ଚାଲିଗଲା, କିନ୍ତୁ ଆମେ ବି ପାରିଶ୍ରମିକ କରୁଛୁ। ଆମେ ମଧ୍ୟ ନିର୍ବାଚିତ ହେଇ ଆସିଅଛୁ। ଆମେ ଘର କାମ ସହ ୱାର୍ଡ଼ର କାର୍ଯ୍ୟ ବି ଆମେ ବୁଝୁଅଛୁ। ଆମେ ଯଥା ସମୟରେ ଆମେ ଆମ କାର୍ଯ୍ୟ କରୁଅଛୁ, କିନ୍ତୁ ଆମ ହିସାବରେ ଆମର କୌଣସି ପାରିଶ୍ରମିକ ଫଳଟା ମିଳୁନାହିଁ। ତେଣୁ ଆମର ଦାବି କରୁଅଛୁ ଯେ ଆମେ ମାସିକ 2000 ଟଙ୍କା ପରି ପାରିଶ୍ରମିକ ଫଳଟା ଦିଆଯାଉ, ନହେଲେ ଆଗକୁ ଆମେ ଅସହଯୋଗ ଆନ୍ଦୋଳନ ଭଳିଆ ସରକାରଙ୍କ ବିରୁଦ୍ଧରେ କରିବା ବୋଲି।
ଅଶୋକ ପାତ୍ର, ସରପଞ୍ଚ, ପରମହଂସ ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ତାଙ୍କ ୱାର୍ଡ଼ ମେମ୍ବରଙ୍କର ଦାବି ବି ଯଥାର୍ଥ ଅଛି। ସେମାନେ ସରକାର ବର୍ତ୍ତମାନ ଆମର ଯେଉଁ ଲୋକପ୍ରିୟ ସରକାର ଚାଲିଛି, ସରକାର ସମସ୍ତଙ୍କର, ଯିଏ PRI ମେମ୍ବରଠୁ ଆରମ୍ଭ କରି ସାଧାରଣ ଆଶା କର୍ମୀଠୁ ଆରମ୍ଭ କରି EC ମେମ୍ବରଠୁ ଆରମ୍ଭ କରି ସମସ୍ତଙ୍କର ଦୁଃଖ ଶୁଣିଲେ ସରକାର। ମୋର ହୃଦବୋଧ ହେଉଛି, ସେମାନେ ବି ଲୋକଙ୍କ ସେବା କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ବହୁତ ସମୟରେ ବ୍ଲକକୁ ଦୌଡ଼ୁଛନ୍ତି, ପଞ୍ଚାୟତ ଅଫିସକୁ ଆସୁଛନ୍ତି, ଲୋକଙ୍କର ବିଭିନ୍ନ ସମସ୍ୟା ନେଇକି ମୋ ପାଖକୁ ଆସୁଛନ୍ତି। ସେଇ ଯେଉଁ ତାଙ୍କର ସମାଧାନ କରୁଛନ୍ତି, ତାଙ୍କର ବି ସଂସାର ଅଛି, ତାଙ୍କର ବି ପିଲା ଛୁଆ ଅଛନ୍ତି। ମୋର ବିଶ୍ୱାସ ହେଉଛି ଯେ ସେମାନଙ୍କର ବି ସରକାରଙ୍କୁ ବି ମୁଁ ନିବେଦନ କରୁଛି, ତାଙ୍କର ପାରିଶ୍ରମିକ ବଢ଼ାଯାଉ। ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ସରକାରଙ୍କ କଥା। ଏଠି ଯଦି ତଳ ସ୍ତରରେ କାମ ବ୍ୟାଘାତ ହୁଏ, ଏଇଭଳି ଭାବରେ ଓଡ଼ିଶାର ବିଭିନ୍ନ ଜାଗାରେ କାମର ବ୍ୟାଘାତ ହେବ, ଡେଭଲପମେଣ୍ଟ କାମ ଠପ୍ ହେଇଯିବ। ତେଣୁକରି ମୁଁ ଏ ତଳ ସ୍ତରର କାମ ମୁଁ ସରକାରଙ୍କୁ ଅନୁରୋଧ ଏଇଥିପାଇଁ କରୁଛି, ଏଇଆ କରୁଛି ଯେ ଯେଉଁ ଆମର ଯେଉଁ ୱାର୍ଡ଼ ମେମ୍ବର ଭାଇ ଭଉଣୀମାନେ ଯେଉଁ ନିବେଦନ କରିଛନ୍ତି, ଯେଉଁ ସରକାରଙ୍କଠୁ ଯେଉଁ ଆଶା ରଖିଛନ୍ତି, ତାଙ୍କ ଆଶାଟା ପୂରଣ ହେଉ ଏବଂ ତାଙ୍କର ପାରିଶ୍ରମିକ ତାଙ୍କର ସମ୍ମାନ ଦୃଷ୍ଟିରୁ ତାଙ୍କୁ ଦିଆଯାଉ।